ସାଙ୍ଗମାନେ, ଜୟ Jagannath. ଆଜି blog start ହେଉଛି ଆଉ ଦୋକାନରୁ ଏବେ blog start. ଆଉ ସକାଳୁ ସକାଳୁ କାମ ଫାମ ସାରିକି ଏବେ ବସିଛି। କ'ଣ no signal? TV ସଦାବେଳେ no signal, no signal, signal ଆଙ୍କର କେତେବେଳେ ନାହିଁ। କ'ଣ କହିବ ଏମାନଙ୍କୁ? ସବୁ କାମ ଫାମ ସାରିକି ଏପଟେ ବସିଛି। ଗରମ ପ୍ରବଳ, ଆଉ ଗରମରୁ ରକ୍ଷା ପାଇବା ପାଇଁ ମଣିଷ ପୁରା କହଦ ହେଇଯାଉଛି ସବୁଆଡ଼େ। ସମସ୍ତେ ଜାଣି Talcher Angul district ବହୁତ ଖରା, ଆଉ ଖରା ତ କମ୍ ନାହିଁ। ଖରା ନାହିଁ ମାନେ ନାହିଁ, ଆଉ କ'ଣ କମ୍ ତ ହେଉନି, ଆଉ କ'ଣ କରିବ? ବର୍ଷା ଆମ ଏପଟେ ହେଉନି, କ'ଣ କରାଯିବ? ବର୍ଷା ଟିକେ ହୁଅନ୍ତା ହେଲେ ଖୁସି ଲାଗନ୍ତା, ବର୍ଷା ବି ହେଉନି। ମଣିଷ ମାନେ ଯେମିତି ଖରାବେଳ ସାରା ଯେମିତି ଡହଳ ବିକଳ ସେଇଭଳିଆ ହେଇଯାଉଛି ମଣିଷ, କ'ଣ କରିବା? ଠିକ୍ ଅଛି, ଯେଉଁମାନେ ଆମେ ବି ମାନେ କହିବାକୁ ଗଲେ ବି ଗୋଟେ ଟାଇପ୍ର ଭଲରେ ଅଛୁ, ଠାକୁର ଯେମିତି ରଖିଛନ୍ତି। ତାର ମୁଁ ଚିନ୍ତା କରେ, ଯଦି ଖରାରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି କେତେ କଷ୍ଟ କରୁଛନ୍ତି, ସେଇଟା ଭାବିକି ବି ଭାବିଯାଏ, ହଁ ଠିକ୍ ଅଛି, ଖରା ଯେତିକି ଅଛି ଚଳିବ। ମାନେ ଆମେ ତ କିଛି କଷ୍ଟ କରୁନୁ, ଖରାରେ ତ କେତେ ଲୋକ କଷ୍ଟ କରୁଛନ୍ତି। ମାନେ ଖରାରେ ମାନେ 12ଟା 1ଟା 2ଟା ପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି କି ଆମେ ତ ଧର ଛାଇ ତଳେ ରହିଯାଉଛୁ, ଯେତିକି ଧର ଗରମ ହେଉଛି ବି ତଥାପି ଛାଇ ତଳେ ରହିଯାଉଛୁ। କିନ୍ତୁ ଯେଉଁମାନେ ପୁରା continue ସକାଳୁ ଯାଉଛନ୍ତି, ପୁରା ବାହାରେ କାମ କରୁଛନ୍ତି ଦିନ ସାରା, ପୁରା company construction ଯେଉଁମାନେ କରୁଛନ୍ତି ସବୁ, ସେମାନଙ୍କ କଥା ଚିନ୍ତା କଲାବେଳକୁ ଭାବେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଠିକ୍ ଅଛି, ଆଉ blog ଆଜି start. ଦେଖିବା ଆଜିର ଦିନ ସାରା କ'ଣ କାମ ହେଉଛି। ଆଉ ଆଜି ଗୋଟେ ଆଡ଼େ ଯିବାର ଅଛି, ଯଦି ଗଲି ତାହେଲେ ତା'ର video ନିହାତି ପଡ଼ିବ। ଠିକ୍ ଅଛି, ଚାଲନ୍ତୁ। Ready. ବହୁତ ଦିନ ପରେ ରୁମ୍ରେ video ହେଉଛି, କାହିଁକିନା ରୁମ୍ରେ ଆଉ video କରାଯାଉନି, କାହିଁକିନା ବାହାରେ ପ୍ରାୟ ରୁହାଗଲେ ଆଉ ରୁମ୍କୁ ଆସି ହେଉନି। ବହୁତ ଦିନ ମାନେ ଦୀର୍ଘ ମାସେ 2 ମାସ ପରେ ବୋଧେ ରୁମ୍ରେ video ହେଉଛି ମୋତେ ଲାଗୁଛି, କାହିଁକିନା ଏବେ ଖରା ଯୋଗୁରୁ ରୁମ୍ରେ ବି ଆମେ ରହୁନୁ ବେଶୀ ସମୟ, ଗରମ ରହୁଛି ରୁମ୍ରେ। ଯେହେତୁ ଏଇଟା ଖପର ଘର, ଟିଣ ଖପର ପଡ଼ିଛି ଉପରେ, ଏଇଥିପାଇଁ ଆମେ ପଟା ପଡ଼ିଛି କିନ୍ତୁ ତା ଉପରେ ଟିଣ ପଡ଼ିଛି। ଚାଲନ୍ତୁ ବାହାର ପଟୁ ଦେଖାଉଛି କେମିତି ପଡ଼ିଛି। ବାହାରକୁ ପଳେଇ ଆସିଛି, ଟିଣ ଉପରେ ଖପର ପଡ଼ିଛି, ସେଇଥିପାଇଁ ଗରମ ବହୁତ ଜୋର ହେଉଛି, ଘରେ ଶୋଇ ହେଉନି। ରାତି ବି ଶୋଉଛୁ ଖାଲି ରାତିରେ ଆସୁଛୁ, ରାତିରେ ଖାଲି ଶୁଆ ହେଉଛି ଯଦି କବାଟ ଫବାଟ ଖୋଲିକି, ଗରମ ବହୁତ ଜୋର ହେଉଛି। ଟିକେ fan ବନ୍ଦ କରି video କଲାବେଳକୁ ଗରମ ଏତେ ଜୋର ହେଉଛି, ମୁଣ୍ଡ ଖରାପ। Fan ବନ୍ଦ ନ କଲେ sound clear ଆସୁନି ଠିକ୍ସେ, ଆଉ fan ବନ୍ଦ କରି video କଲାବେଳକୁ ଉଫ୍ ଗରମ ଉଫ୍। ତାର ଏବେ ready ହେଇଗଲି ପୁରା fresh ଫ୍ରେଶ୍ ହେଇକି ଯିବା ପାଇଁ। ଆଉ ସାଙ୍ଗମାନଙ୍କୁ wait କରିଛି, ସେମାନେ ଆସିଲେ ମୁଁ ବାହାରିବି। ଆସନ୍ତୁ ଜଲ୍ଦି ଜଲ୍ଦି, ଆସିଲେ ଜଲ୍ଦି ଜଲ୍ଦି ବାହାରିବା। ଦେଖିଦିଅନ୍ତୁ ରୁମ୍ଟା ଯେମିତି ହେଲା ସେମିତି ଅଛି, କିଛି change ହେଇନି। Room ବି ବହୁତ ଦିନ ହେଲାଣି ସଫାସଫି ବି ହେଇନି, time ହେଉନି। ଆଡ଼େ ସାଡ଼େ ହେଲା ବେଳକୁ ସଫାସଫି କରି ହେଉନି ରୁମ୍ଟା। ରୁମ୍ଟା ଭାରି ଅଳିଆ ହେଇକି ବି ପଡ଼ିଛି ବହୁତ ଦିନ ହେଲି। ଦେଖିବା ୟାର ଭିତରେ କେବେ ଗୋଟେ time ବାହାର କରି ରୁମ୍ଟାକୁ ସଫା କରିବା। ବର୍ଷା ବର୍ଷି ହେଲେ continue ରୁମ୍ରେ ଶୁଆଯିବ, କାହିଁକିନା ରୁମ୍ରେ ଶୋଇବାରେ କିଛି ନାହିଁ, ସବୁ fan fan ସବୁ ଅଛି। ଗରମ ହେଲେ ଆଜିକା ଡେଟ୍ରେ ଗରମରେ ଶୋଇବା ଭାରି କଷ୍ଟ। ରୁମ୍ରେ ସବୁ ପଡ଼ିଛି, କନ୍ଥା ତକିଆ ସବୁ ବିଛିଡ଼ିକି ପଡ଼ିଛି। ଠିକ୍ ଅଛି, ଯିବା ବାହାରିବା, ଜଲ୍ଦି ଆସିଲେ ବାଟରେ କଥା ହେବା। ଚଲ। ମୋର ପୁରା ଖରା ଅଲଗା ପ୍ରକାର, ପୁରା ଖରାରେ ଆମେ ଶଳା ଭୂତ କାମୁଡ଼ିଛି, ମୋତେ ଶଳା ଡାକିକି ଆଣି ହଇରାଣ କରୁଛନ୍ତି। ଆମର view ବଢ଼ିଆ view. ନା ନା ନାଇଁ।
ଯେମିତି experiment ଖରାକୁ କରିବାକୁ ଯାଉଛି ଆଜି, ପୁରା ଲଗଭଗ 2ଟା ପାଖାପାଖି ହେଇଗଲେ। ଯେଉଁଭଳିଆ ଖରା ଜାଣୁଥିବେ ଆପଣ। କାଉ କୋଇଲି ବି ବାହାରେ ବୁଲୁନି, ଆମେ ବାହାରୁ। କ'ଣ କରିବୁ? ଆଉ ସାଙ୍ଗରେ ସବୁ ଗାଡ଼ିରେ ତେଲ ପକାଉଛନ୍ତି। Pinku, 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 hello କହିଦେ।
Hello.
Hello guys, Brahmpuria, ଏ Brahmpuria, ମୁହଁଟା କ'ଣ ତୋର ସାଡ଼େ ହେଇଛି?
ଜୟ Jagannath.
ଜୟ Jagannath. ଠିକ୍ ଅଛି, ଆମେ ଏବେ mister Pinku ଆମକୁ ଗୋଟେ କୁଆଡ଼େ ନେଇକି ଯାଉଛନ୍ତି, କେଉଁଠି ଗୋଟେ ଭଲ ଝରଣା ଦେଖିବାକୁ।
ଅନ୍ତର୍ଧାରା ଝରଣା ଅଛି।
ଝରଣା ଅଛି ନା?
ହଁ, ବହୁତ ଭଲ ଝରଣା, ମାଲ୍ୟଗିରିର।
Malyagiri ଝରଣା।
Last ଗୋଡ଼।
ଆମେ ଦେଖିବାକୁ ଯିବୁ ନା?
ହୁଁ।
ଠିକ୍ ଅଛି। ମାନେ ଝରଣା ମାନେ ବହୁତ ପାଣି ବହୁଛି ନା ଟିକେ ଟିକେ ସୁରୁ ସୁରୁ କରି ପାଣି ବହୁଛି?
ଖରାଦିନ ଟିକେ କମି ଯାଇଥିବ ଆଉ। ବହୁତ ଭଲ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି।
ଠିକ୍ ଅଛି। ହଁ, ଠିକ୍ ଅଛି, ଚାଲ ଯିବା।
କୁମ୍ଭୀର।
କୁମ୍ଭୀର, ହଁ, ଠିକ୍ ଅଛି। ଆମ ତେଲ ପକାଇବା ସରିଲା, ଗାଡ଼ି ବାହାରିବ।
ଦେଖିବା ପାଇଁ। ମାନେ ସାଙ୍ଗ ଗୋଟେ suggest କଲା, ଝରଣାଟା ବଢ଼ିଆ ଝରଣା, natural ଝରଣା। କେବେ ଆସିପାରିବୁ ନ ଆସିପାରିବୁ, ଯେହେତୁ ପାଖାପାଖି ଆସିଛୁ, 10-15 kilometre visit କରିଦେଉଛୁ। ଆପଣ ପୁରା ଆପଣମାନେ ବି ଦେଖିବାକୁ ପାଇବେ ବଢ଼ିଆ view. ମାନେ ଆଗରେ ପାହାଡ଼ ଦେଖାଯାଉଛି। ଯେଉଁ ପାହାଡ଼ଟା ଦେଖାଯାଉଛି ଏଇଟା ବହୁତ ପାଖରେ ଅଛି, କିନ୍ତୁ ମୋବାଇଲରେ ଦେଖାଯାଉଛି ବହୁତ ଦୂର ବୋଲି, କିନ୍ତୁ ବହୁତ ପାଖରେ ଅଛି। କିନ୍ତୁ ଜଙ୍ଗଲ ପୁରା ସୁନସାନ, ମାନେ ଆମେ ନାହୁଁ, ଆମର ଆଗରେ bike ପଳେଇଲେ, ଆମେ ଏକୁଟିଆ ମୋବାଇଲରେ ମୋର ଚାଲିଛୁ। ମାନେ ବର୍ଷା ବି ଉଠେଇଛି, ପୁରା ସୁନସାନ ଜଙ୍ଗଲ, ମାନେ ଭଲ ଲାଗୁଛି, କିନ୍ତୁ indicator ବି ଜଳୁଛି, କାହିଁକିନା ହାତୀ ଫାତି ବାହାରିଲେ ସଇଲା, ପୁରା finish, ଆଉ ବାଟ କିଛି ନାହିଁ। ସେଇଭଳିଆ ଜାଗାରେ ମତେ ତ ଲାଗୁଛି ମାନେ ଏମିତି ହାତୀଙ୍କ ପେଣ୍ଠସ୍ଥଳୀ ମତେ ତ ଲାଗୁଛି ଜଙ୍ଗଲଟା ଦେଖିକି। ମାନେ ଏପଟ side ମୁଁ ଯେତିକି ଶୁଣିଛି ହାତୀ ପୁରା ଅଲଗା ପ୍ରକାର। ଯାହା ହବ Jaga ବୁଝିବ, Jagannath ପାରି କର, ଯାହା ହବ। ଚାଲ ବାହାରିଆ ଦେଖିକି ଆସିବା, ଚାଲ। ମାନେ Amar lifestyle ଏଇଟା ଗୋଟେ ବଡ଼ ଭୟଙ୍କର blog. ମାନେ ଜଙ୍ଗଲ ଭିତରେ ମୁଁ କେବେ ଆସିନି visit କରିବାକୁ, ମୁଁ first time ଆସିଛି visit କରିବାକୁ। ବୋପା ମା, ମାନେ ପାହାଡ଼ କ'ଣ ଅଛି ଜଙ୍ଗଲ ଭିତରେ, ମୁଣ୍ଡ ଖରାପ, ମୁଣ୍ଡ ଖରାପ ଭାଇରେ ଭାଇ, ମୁଣ୍ଡ ଖରାପ। ଲୋକମାନେ visit କରିବାକୁ ଆସୁଛନ୍ତି ଭାଇ, ପାହାଡ଼ ଏତେ down, ମୁଣ୍ଡ ଖରାପ visit ଭାଇ, ମୁଣ୍ଡ ଖରାପ। ଲାଇଫରେ ଏଭଳିଆ blog ଆଉ ହବ କି ନାହିଁ ଭଗବାନ ଜାଣନ୍ତି। ମାନେ କହିଲି ବା, experience ଅଲଗା ପ୍ରକାର। ଆଜି ପହଞ୍ଚିଗଲୁ ବୋଧେ destination, ସେ ଜାଗା ବୋଧେ ଆସି ପହଞ୍ଚିଗଲୁ।
କହିଲ ଦେଖି ମତେ।
ଦେଖିଲା ବେଳକୁ ବେଶୀ କିଛି ନାହିଁ, କିନ୍ତୁ ଗୋଟେ ଝର, ସେଠି ସବୁ ଭୋଜି କରିବାକୁ spot, ପ୍ରାକୃତିକ ସୌନ୍ଦର୍ଯ୍ୟ, seat fit ସବୁ ଭୋଜି ପାଇଁ spot ଫଟ୍ ସବୁ ହେଇଛି।
ସୌନ୍ଦର୍ଯ୍ୟ
ଇଏ ବି ଭୋଜିର ଆମର guideline କରୁଛି, ଇଏ ସବୁ visit କରି ବୁଝାବୁଝି କରୁଛି। ଇଏ ଆମର manager. ଓଇ hello ଅନାଡ଼େ, କ'ଣ ସବୁ ଖବର କ'ଣ ଚାଲିଛି?
ଆମେ ଆସୁଛୁ କଣ ଲାଷ୍ଟ କୁଲଳା ସେଇଠି
ଯିବା ଯିବା, ସେ ଝରଣା ପାଖକୁ ଯିବା, ଚାଲ।
ଚାଲ ଯାଉ।
ଝରଣା ପାଖକୁ ଯାଇକି ଆସିବା।
ନିଶା ପପୁଲା।
ଆସୁନ ହମ ଯିବା।
ଯାଉନ, ଯାଉ ଯାଉ।
ଚାଲ ଆମ ଚାଲ। ଏଇଟା ଝରଣା ନା? ଏ ପାଣିଟା କୁଆଡ଼େ ଯାଉଛି ରେ Pinku?
Last ସେ ଗୋଟେ ଯାଉଛି, ଚାଷ ଜମିକୁ ସବୁ ଯାଉଛି।
ଚାଷ ଜମି ଯାଉଛି।
ଆମ୍ବ ଫାମ୍ବ ନାହିଁ।
ଆମ୍ବ ସବୁ କଣ ତୋଳି ନେଇଗଲେ?
ଏଇଟା ପରା ତ କହିଲି ପରା, ଖରା ଦିନ ପାଇଁ ଏଇଟା ଉପଯୁକ୍ତ ଜାଗା। ମୁଁ first କହୁଥିଲି ଏଇଠିକି ଆସ, ଏଇଟା କିନ୍ତୁ ମାନେ ଖରା ଦିନ ପାଇଁ ଆସିପାରିବୁ, ନଦୀରେ କାହିଁ ଚାଲିନୁ ଆସିବା ପାଇଁ।
Panchayat ଲୋକ ବି ଏତେ ବଡ଼ ଜଙ୍ଗଲକୁ ଆସିନଥିବେ, ତୁ ସେତିକି ବଡ଼ ଜଙ୍ଗଲକୁ ମୋତେ ନେଇକି ଆଇଛୁ। ତମ ଏରିଆର ସିନା ବଡ଼ ଜଙ୍ଗଲ ନା, ଆମ panchayat ଲୋକ ଏଠିକି ଆସିନଥିବେ। ଶଳା ଏମିତି ଜଙ୍ଗଲକୁ ନେଇକି ଆସିବୁ।
ପୁରା Himalaya ତିଆରି କରିଦେବେ।
ମୋତେ ତ ହେୟା ଲାଗୁଛି, ମୋତେ ଶଳା Himalaya ଚଢ଼ିଲା ଭଳିଆ ଲାଗୁଛି।
ତୁ ବାଟରୁ ଆସିଲୁ ତ ଗରମ।
ନା।
ଏଇଟା କେତେ ଗରମ, ଏଇଟା କେତେ ଥଣ୍ଡା ଲାଗୁଛି କି ନାଇଁ?
ହୁଁ।
ଏ ବହୁତ ଥଣ୍ଡା ଲାଗିବ ପରା।
କୋଉଠି ଯିବି ରେ? ଏଇଠି ନା?
ଆରାମସେ ଆସ୍ତେ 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 ଆରାମ।
ମୁଁ ତ ଆରାମସେ ଯାଉଛି।
ଭାଇ, ଆମେ ଏଇଭଳିଆ ଜାଗା ଖାଲି ଅନୁସନ୍ଧାନରେ ଅଛୁ ହେଲା।
ହୁଁ।
କେତେ ବଗିଚାରେ କେତେ କଣ ସବୁ ପଡି।
ଲୋକ ଆସି ଗୋଟେ ଜିନିଷ ହେଉଛି କ'ଣ କହିଲୁ, ଲୋକ ଆଜିକା ଡେଟ୍ରେ ଭଲ ଜାଗାକୁ ଖରାପ କରିଦେଉଛନ୍ତି। ତାହେଲେ ଆଗ ଉପରକୁ ଯା, ଉପରକୁ ଯା, ଉପରକୁ ଯା।
ଚପଲ ଖୋଲିଦେ, ଚପଲ ଖୋଲିଦେ, ତୋଳି ପାରିବୁନି ପଥର ଗୁଡ଼ା ନା।
ହୁଁ। ଏ ହନୁମାଙ୍କଡ କିରେ, ଚାଲ ଭାଇ। ହେଲା ପଡ଼ିବି। ଆଉ ଆସି ଝରଣା ପାଖକୁ। ଏଇଟା ହେଉଛି ଝରଣା, ଝରଣା ପୁରା ଉପରକୁ ହେଉଛି। ତାଙ୍କୁ ଉପରକୁ ଯାଇପାରିବା ନା? ଚାଲ ଉପରକୁ।
ପାଦରେ ପାଣି ବୁଡ଼େଇ ଦେ।
ବହୁତ ବଢ଼ିଆ ନା?
ବେଶୀ ବୁଡ଼ି ହଉନି, ଶୀତ ଲାଗିଲାନି ମୋତେ ଏତିକି।
ଜଙ୍ଗଲ ଭିତରୁ ଝରଣା ପାଖରେ ବସିକି blogging ହେଉଛି, ମାନେ ମୁଣ୍ଡ ଖରାପ। ଏଇଠି ଝରଣା, ହଁ, ଏଇଠି ଆମେ ପାଦ ବୁଡ଼େଇ ବସିଛୁ। ଆଉ ଉପରକୁ ଯିବା ର। ପାହାଡ଼ ଉପରକୁ ଚଢ଼ିବା।
ଆମେ ଗୋଟେ ବର୍ଷ ଆସିନଥିଲୁ।
ହୁଁ।
ସେଟା ଭୋଜି କରିବା chance ପାଇଲୁନି ଆଉ। ମାନେ ଏତେ ଲୋକ ମାନଙ୍କର, ମାନେ ଏଠି ଏତେ ଲୋକ ବି ପୁରା sound ଫାଉଣ୍ଡ ପୁରା ବିରକ୍ତି ଭାବ ହେଇଯିବ।
ହୁଁ।
ଆମେ ପୁରା ଉପରକୁ ଯାଉନୁ ଆଉ।
ମାନେ ଉପରକୁ ଆହୁରି ବହୁତ top ଅଛି ନା?
ପୁରା ଝରଣା ଚାଲିଛି ଆହୁରି।
ଏଠୁ ତଥାପି କେତେ ବାଟ? ହଁ, ଏଠୁ ତ ତଥାପି ଲୋକ ଦେଖାଯାଉନାହାନ୍ତି।
4 kilometre ପରା।
ମାନେ ଏଠୁ ଉପରକୁ 4 kilometre. 4 kilometre ଚଢ଼ି ହବ କ'ଣ?
ଆରାମସେ ଆସେ, ଶିଉଳି ଗୋଡ଼ ରଖିବୁନି ହେଲା। ଏଇନା ଖାଇକିରି ଏଗୁଡ଼ା ଯାଇଛି, ଦେଖିଲୁ କୋଉ ଭଳିଆ ଜାଗାରେ ଖାଇନା ସବୁ ଯାଇ।
ଏଇଠି ଗାଧେଇ ପାରିବ ନା?
ସେଇଠି ଆମେ ଗାଧଉନା ଆଉ ତୁ ଫୁଲ।
ଚାଲ। ମାନେ ଆମେ ଏମିତି ଦେଖିଲା ବେଳକୁ ତଳକୁ 1 kilometre ଉପରକୁ ପଳେଇଲୁଣି।
ହୁଁ।
1 kilometre ହବନି?
ନା।
ହବନି?
ନା, ସେଇଟା ଗାଇଟା
ସେଇଟା ଏଇଠି ଗାଧେଇ ନା?
ହୁଁ, ସେଇଟା ଡାକୁନୁ, କାଳେ ଗଲେ ନାହାନ୍ତି।
ବହୁତ ଉପରକୁ ପଳେଇବା ଆମେ। ପିଙ୍କୁର ମୋର ପପୁଲାର ମୁନାର ତଳେ ଅଛନ୍ତି, ସେମାନେ ଆସିଲେନି।
ଗରମ ହଉଛି ତ, ଗରମ ଲାଗୁଛି।
ନା।
Feel କରୁଛି ପରା। ସେଦିନ ଗାଡ଼ି ଦିଟା ଠିଆ ହେଇଛି, ମୁଁ ତୋରା କୁଆଡ଼େ ଗଲେ?
ଶୋଇନାହାନ୍ତି ବା ସେଇଠି, ଦିଟା ସେଠି ଶୋଇନାହାନ୍ତି। ଝରଣା ତ ଝରଣା ଆରୁ ଉପରେ ଅଛି, ମାନେ ତାର ଉପରେ। ତା ଉପରେ ଯିବା, ଯିବା, ଚାଲୁନୁ, ଚାଲ ଯିବା ଆସିବା।